କନ୍ଧମାଳ ମିଳିତ ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କଲେଜ ଛକସ୍ଥିତ କାର୍ଯ୍ୟାଳୟଠାରେ ଫିରିଙ୍ଗିଆ ପୋଲିସର ଗଞ୍ଜେଇ ଚାଲାଣ ଘଟଣାକୁ ନେଇ ଥାନା ପୋଡ଼ି ଓ କିଛି ନିରୀହ ନିର୍ଦ୍ଦୋଷଙ୍କୁ ପୋଲିସ ପାଣି ପିଆଇ ନିର୍ଯାତନା ଘଟଣାକୁ ଆଦିବାସୀ ନେତା ତଥା ମିଳିତ ମଞ୍ଚର ଆବାହକ ଲମ୍ବୋଦର କହଁର, ମିଳିତ ମଞ୍ଚ ସଭାପତି ସମୀର ଖଟାଲ ଓ ସାଧାରଣ ସମ୍ପାଦକ ସତ୍ୟନାରାୟଣ ବେହେରା ନିନ୍ଦା କରିବା ସହିତ ଆସନ୍ତା 28 ତାରିଖରେ ବିଭିନ୍ନ ଆଦିବାସୀ ସଂଘର ମିଳିତରେ ବିରାଟ ପ୍ରତିବାଦ ସଭା ହେବାକୁ ଯାଉଛି ବୋଲି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଗଞ୍ଜେଇ ଚାଲାଣ କଲେ ଯଦି ଆମ ଜନତା, ତା ନାମରେ ଏନ୍ଡିପିଏସ୍ ଆକ୍ଟ ଲାଗୁ କରି କୋର୍ଟ ଚାଲାଣ କରାଯାଉଛି। ତେବେ ଫିରିଙ୍ଗିଆ ପୂର୍ବତନ ଥାନା ଅଧିକାରୀ ତପନ ନାହକଙ୍କୁ କାହିଁକି ତାଙ୍କ ନାମରେ ମାମଲା ରୁଜୁ କରାଯାଇ ନାହିଁ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ଗଞ୍ଜେଇ କାରବାରରେ ଫିରିଙ୍ଗିଆ ଥାନା ଅଧିକାରୀ ଓ ହୋମଗାର୍ଡଙ୍କ ସମ୍ପୃକ୍ତି ଘଟଣାର ସଠିକ୍ ତଦନ୍ତ ନ ହେବାରୁ ଜନସାଧାରଣ ବାଧ୍ୟ ହୋଇ ଥାନା ପର୍ଯ୍ୟନ୍ତ ଯାଇଥିଲେ, ଯଦ୍ୱାରା ଅଘଟଣ ଘଟି ଫିରିଙ୍ଗିଆ ଅଞ୍ଚଳରେ ଅଶାନ୍ତ ବାତାବରଣ ଖେଳିଯାଇଛି ବୋଲି ମଧ୍ୟ ମଞ୍ଚ ପକ୍ଷରୁ କୁହାଯାଇଛି। ପୋଲିସ ପ୍ରଶାସନ ନିଜ ଦୋଷ ଘୋଡ଼େଇବାକୁ ଯାଇ ଜନତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରି ପ୍ରକୃତ ଦୋଷୀ ବଦଳରେ ନିରୀହ ଲୋକଙ୍କୁ ମାଡ଼ ମାରି କୋର୍ଟ ଚାଲାଣ କରୁଛି ବୋଲି ମିଳିତ ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଗଞ୍ଜେଇ ଚାଲାଣ କରୁଥିବା ଗାଡ଼ି ଚାଳକଙ୍କ ସମେତ ଏହି କ୍ଷେତ୍ରରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଏସ୍ଡିପିଓ, ଡିଏସ୍ପି ଓ କନ୍ଧମାଳ ଏସ୍ପିଙ୍କ ନାମରେ ମାମଲା ରୁଜୁ କରିବାକୁ ମିଳିତ ମଞ୍ଚର ଆବାହକ ଲମ୍ବୋଦର କହଁର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଭାସ୍କର ପ୍ରଧାନ, ପୁଷରା କହଁର, ମନୋଜ ମଲ୍ଲିକ, ବିଷ୍ଣୁପ୍ରସାଦ ମିଶ୍ର, ନିରଞ୍ଜନ ସାହୁ, ବିପ୍ର ପରସ୍ୱାଇଁ, ତ୍ରିନାଥ ମାଝୀ, ମହେନ୍ଦ୍ର ଦିଗାଳ ଓ ବିନୋଦ ପ୍ରଧାନ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
କରାହେଇଛି ଯେ ପୋଲିସ ଯେତେବେଳେ ଫିରିଙ୍ଗିଆ ଘଟଣାକୁ ନେଇକି ଜନସାଧାରଣଙ୍କୁ ଅମାନୁଷିକ ଭାବେ ତାକୁ ପାଣି ପିଆଇ ପିଆଇ ବାଡ଼େଇଲା ଏବଂ ସେମାନଙ୍କୁ ମର୍ମନ୍ତୁଦ ଅବସ୍ଥାରେ ଯେତେବେଳେ ଆମେ ଦେଖିଲୁ, ତାଙ୍କର ଭିଡ଼ିଓ ବି ସେ ପୋଲିସ ବାଲା ନିଜେ ଭାଇରାଲ କଲେ। ଏଇ କନ୍ଧମାଳ ଜିଲ୍ଲାର ଜନସାଧାରଣଙ୍କର ନେତୃତ୍ୱ ନେଉଥିବା ଆଦିବାସୀ ନେତା ଲମ୍ବୋଦର କହଁରଙ୍କର ନେତୃତ୍ୱରେ ଏଇ କନ୍ଧମାଳ ମିଳିତ ମଞ୍ଚ ଗଠନ କରାଯିବାକୁ ନିଷ୍ପତ୍ତି କରାଗଲା। ସେଥିରେ ଆମର ସବୁ ବର୍ଗର, ସବୁ ଧର୍ମର ଏଇ କନ୍ଧମାଳରେ ବାସ କରୁଥିବା ଜନସାଧାରଣଙ୍କୁ ଅନ୍ତର୍ଭୁକ୍ତ କରାଯାଉଛି। ଆଉ ଏଇଥିପାଇଁ ଯେ ପୋଲିସର ବର୍ବରତାକୁ ବିରୋଧ କରାଯିବ ଏବଂ କନ୍ଧମାଳରେ ଯେଉଁ ଫିରିଙ୍ଗିଆରେ ଦୁର୍ଘଟଣା ଘଟିଲା, ସେଇଟା କେବଳ ପୋଲିସର ଭୁଲ ପାଇଁ ଦୁର୍ଘଟଣା ଘଟିଛି। ଯେହେତୁ 3 ତାରିଖରେ ତପନ ନାୟକ ଗଞ୍ଜେଇ ବେପାର କରୁଥିଲା, ସେଇ ଭିଡ଼ିଓ ଭାଇରାଲ କଲେ ଆମର ଜନସାଧାରଣ। ପୋଲିସ ପ୍ରଶାସନ ଏସ୍ପି ଶୁଣିଲାନି। ଯେତେବେଳେ ଏସ୍ପି ଶୁଣିଲାନି, ଗୋଟିଏ ଦିନ ବିତିଗଲା। 5 ତାରିଖରେ ରାଜରାସ୍ତାକୁ ଆସିଲେ। ରାଜରାସ୍ତାରେ ମଧ୍ୟ ଦିନ 5ଟା ପର୍ଯ୍ୟନ୍ତ କୌଣସି ପ୍ରଶାସନ ତାଙ୍କ ପାଖକୁ ଗଲେ ନାହିଁ। ତେଣୁ ଏଇ ଯେଉଁ ଅବହେଳା କଲା, ସେଇ ଅବହେଳା ପାଇଁ ଆଜି ଗୋଟେ ଦୁର୍ଘଟଣା ଘଟିଛି। ତେଣୁ ଏଇଥିପାଇଁ ଯେଉଁମାନେ ଅବହେଳା କଲେ ଏବଂ ଯେଉଁମାନେ ଗଞ୍ଜେଇ ବେପାର କରୁଛନ୍ତି, ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ମିଳିତ ମଞ୍ଚ ଆଜି ଗଠନ କରାଯାଇଛି। ଏବଂ 28 ତାରିଖରେ ଏଇ ଜନସାଧାରଣ ତାର ଯେହେତୁ ପୋଲିସ ପ୍ରଶାସନ କିଛି ବୁଝିଲା ନାହିଁ, ବାଧ୍ୟ ହେଇକରି ସରକାରଙ୍କୁ ଜଣାଇବା ପାଇଁ ଆଜି କରୋନେସନ ପଡ଼ିଆରେ କଲେଜ ଛକରୁ ଆରମ୍ଭ କରି କରୋନେସନ ପଡ଼ିଆରେ ପହଞ୍ଚିବ ରାଲି ଏବଂ ସେଇଠୁ ଗଭର୍ଣ୍ଣମେଣ୍ଟକୁ ସ୍ମାରକପତ୍ର ଦିଆଯିବ।
ଉପସ୍ଥାପନା କରିବାକୁ ଚାହୁଁଛନ୍ତି, କ'ଣ ଆପଣମାନଙ୍କର ଦାବି ରହିବ?
ତୁ ସାଇଡ୍ କରେ, ସାଇଡ୍ କରେ।
ଦେଖନ୍ତୁ, କନ୍ଧମାଳ ଆଦିବାସୀ ଅଧିଷ୍ଠିତ ଜିଲ୍ଲା, ତା ସାଙ୍ଗେ ସାଙ୍ଗେ ଅନ୍ୟ ଅନ୍ୟ ବର୍ଗର ଲୋକ ଏଠି ବାସ କରନ୍ତି। ଆପଣମାନଙ୍କ ପାଖରେ ଖବର ଅଛି, ଦୀର୍ଘ ଦିନ ହେଲା ଏ ଜିଲ୍ଲାରେ କାଁ ଭାଁ ଟିକେ ଟିକେ କିଏ କିଏ ଗଞ୍ଜେଇ ଚାଷ କରୁଛନ୍ତି, କରୁଥିଲେ। ସେଇଟା ବି କେମିତି ହେଉଛି ସମୀକ୍ଷା କଲେ ଆପଣମାନେ ଜାଣିବେ ଯେ ଆମେ ତ କହୁଛୁ ଏଇଟା ପୋଲିସ ହିଁ କରାଉଛି, ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ କରାଉଛନ୍ତି ଆଉ ଏକ୍ସାଇଜ୍ ବାଲା ଆମ ଲୋକଙ୍କୁ, ନିରୀହ ଲୋକମାନେ ବ୍ୟବହାର କରି ସେମାନେ କରାଉଛନ୍ତି। ସେମାନେ ପାଣି ପମ୍ପ ଯୋଗାଉଛନ୍ତି, ସାର ଯୋଗାଉଛନ୍ତି, ପଇସା ବି ଦେଇକି ଚାଷ କରାଉଛନ୍ତି। ପାଚିଲେ ସେମାନେ କାଟିକିରି ଆଣିକି ମାଫିଆ ନେଉଛୁ, ଧରାଉଛନ୍ତି। ତାକୁ ଚାଲାଣ କଲା ବେଳକୁ ବି ସେମାନେ ଏସ୍କର୍ଟ ବି କରୁଛନ୍ତି। ଏସବୁ ତମାମ କାମ ଆସ୍ତେ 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 ଆଗରୁ ହେଉଥିଲା, ନହେଲେ ଆମ କନ୍ଧମାଳବାସୀ ଗଞ୍ଜେଇ ଚାଷ ବିଷୟରେ ଜାଣିନଥିଲେ କି ଜାଣନ୍ତି ନାହିଁ ବି। ଆଜି ବି ଦେଖିଲେ କନ୍ଧମାଳ ଯେଉଁ ଆମେ ପ୍ରଜାମାନେ ଅଛନ୍ତି, ତାଙ୍କ ପାଖରେ ଏସବୁ ଗଞ୍ଜେଇର ଲାଭ ସେ ପହଞ୍ଚି ପାରୁନାହିଁ। ଯେଉଁମାନେ ଚାଷ କରନ୍ତି ସେମାନେ ଖାଉଛନ୍ତି, ଆଉ ଯେଉଁମାନେ ଗଞ୍ଜେଇ ବେପାରୀ ଅଛନ୍ତି, ମାଫିଆ ଅଛନ୍ତି, ସେମାନଙ୍କ ପାଖରେ ପଇସାଟା ଯାଉଛି। ଇଏ ଧୀରେ ଚାଲିଥିଲା। ବିଶେଷ କରି ଏମାନେ ଥାନା ବା ପୁଲିସ ବା ଏକ୍ସାଇଜ୍ ଆଉ ବନ ବିଭାଗ କର୍ମଚାରୀଙ୍କ ଜରିଆରେ ଇଏ ଧୀରେ ଧୀରେ ଚାଲିଥିଲା।
ଶେଷରେ ଏଭଳି ଭାବରେ ଆସିଲା ସମୟ, ଏମିତି ଆସିଲା ଯେ ଏମାନେ ଗଞ୍ଜେଇ ନାଁରେ ଆମ ଘରମାନଙ୍କୁ ସବୁ ରେଡ୍ କଲେ, ଆମ ଜନସାଧାରଣ ଘରେ ରେଡ୍ କଲେ, ରାତି ଅଧରେ ରେଡ୍ କଲେ। ସେଇଠି ଯାଇକି ଗଞ୍ଜେଇ କହିକି ରେଡ୍ କରୁଛୁ ବୋଲି କହିକି ଘର ଭାଙ୍ଗି, କବାଟ ଖୋଲି ସେ ଧନ ସମ୍ପତ୍ତି ଲୁଟ୍ କଲେ, ଟଙ୍କା ପଇସା ଲୁଟ୍ କଲେ, ସୁନା ଅଳଙ୍କାର ଲୁଟ୍ କଲେ, ତା ସାଙ୍ଗକୁ ଛେଳି କୁକୁଡ଼ା ବି ଧରିକି ଗଲେ ଏବଂ ଆମର ମା ଭଉଣୀକୁ ବି ରାତି ଅଧରେ ରେପ୍ ବି କରିକି ଆସିଲେ। ପୁଲିସ ଲୋକ ବୋଲି ଆମ ଲୋକ କେହି ପ୍ରତିବାଦ କଲେ ନାହିଁ। କାଣ୍ଡ ଲୁହଟାକୁ ଲୁହ ଗଡ଼େଇକି ଯେତିକି ରଖିଲା ହେଲା, ସେତିକିରେ ଲୁହ କୋହ ରଖିକି ଭିତରେ ରହିଲେ। ଏମିତି ଗୋଟେ ଚାଲିଥିଲା। ଆମେ ତାକୁ ଖୋଜୁଥିଲୁ ମନେ ମନେ, କିନ୍ତୁ ଏଫଆଇଆର୍ କେଉଁଠି ହେଇନାହିଁ, ସେଇଥିପାଇଁ ଆମେ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟ କରିପାରୁନଥିଲୁ। ପରିଶେଷରେ ଲୁହର ଆକାର ଏମିତି ଭାବରେ ଆସିଲା ଯେ ଗତ 3 ତାରିଖ ରାତିରେ ପୋଲିସ, ଫେରିଆ ପୋଲିସ ନିଜ ଗାଡ଼ି, ଥାନା ଗାଡ଼ିରେ ଗଞ୍ଜେଇ, କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ କରୁଥିଲେ। ଆମ ସର୍ବସାଧାରଣ ଲୋକ, ଜନସାଧାରଣ ତାକୁ ଧରିଲେ। ଧରିକି ସିଜର କଲେ, ପବ୍ଲିକ ଦ୍ୱାରା ସିଜ୍ ହେଲା। ସିଜର କଲେ, ଧରିଲେ, ଧରିକିରି ତାକୁ ଭିଡ଼ିଓ ସାଙ୍ଗେ ସାଙ୍ଗେ ଭାଇରାଲ ହେଲା ତା ଉପରେ ଏବଂ ସେ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଦେଲେ ଯେ ତମ ପୋଲିସ ଏହା କରୁଛି, ଥାନାବାଲା ସବୁ, ପୋଲିସ ବାଲା ସବୁ ଏସବୁ ଗଞ୍ଜେଇ ବେପାର କରୁଛନ୍ତି। କିନ୍ତୁ ସେଇ ଭିତରେ ଯେତେବେଳେ କିଛି ଶୁଣିଲେ ନାହିଁ ତାର ଉପ ଅଧିକାରୀମାନେ, ଯେତେବେଳେ ଥାନା ବାବୁ ନିଜେ ଇନଭଲ୍ଭ ଅଛନ୍ତି, ଏ ଯେଉଁ କହୁଥିଲୁ, ଆମେ ଅଭିଯୋଗ କରୁଥିଲୁ ଥାନାବାଲା, ପୋଲିସ ବାଲା ସବୁ ତା ସଂଶ୍ଳିଷ୍ଟ ଅଛନ୍ତି ବୋଲି, ସେଟା ଏମିତି କହିଲେ ହେବ ନାହିଁ। କିନ୍ତୁ ଯେତେବେଳେ ଧରା ପଡ଼ିଲା, ସମସ୍ତେ ଜାଣୁଛନ୍ତି ଯେ ଥାନା ଗାଡ଼ିରେ ଏସବୁ ଚୋରା ଚାଲାଣ, ଗଞ୍ଜେଇ ଚାଲାଣ ହେଉଛି। ଧରା ପଡ଼ିଲା ପରେ SP, DSP, SDPO ଏମାନଙ୍କ ଉଦ୍ଦେଶ୍ୟରେ ଭିଡ଼ିଓ ଭାଇରାଲ ହେଲା। ତଥାପି ସେମାନେ ଆସିଲେ ନାହିଁ। 3 ତାରିଖ ରାତି 3ଟା ବେଳର କଥା, ଦିନ ତମାମ 3 ତାରିଖ ଗଲା, 4 ତାରିଖ ପୁଣି ଆସିଲା। 4 ତାରିଖ ବି କେହି କିଛି ପଚାରିଲେ ନାହିଁ। ଯେତେବେଳେ ନ ଶୁଣିଲେ କିଛି, ତେବେ 5 ତାରିଖରେ ତାକୁ ଏମାନେ ଆମ ଜନସାଧାରଣ ରାସ୍ତାରୋକ ଫେରିଆରେ କଲେ। କଲା ପରେ ଦିନ ତମାମ ଆସିଲେ ନାହିଁ। ସନ୍ଧ୍ୟା ବେଳକୁ ଶୁଣିଲୁ ଆମେ SDPO ସେଠୁ ଯାଇଥିଲେ। ମୁଁ ତ କଥା ହେଇଛି, ତ ଯାଇଥିଲେ। ସେମାନେ ତାଙ୍କର ଗୁହାରି କଲେ, ତାଙ୍କର ଦାବି ରଖିଲେ, ଯେଉଁ କାଗଜ ଗୋଟେ ଲେଖିକି ଦେଇଥିଲେ ଯେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ବେଗେ ଚାକିରିରୁ ବହିଷ୍କାର କର, ଆରେଷ୍ଟ କର ବୋଲି ସେମାନେ ଦାବିଟେ କରିଥିଲେ। କିଛି ଖରାପ ଦାବି କରିନଥିଲେ। କିନ୍ତୁ ଯେଉଁ ଅଧିକାରୀ ଯାଇଥିଲେ ସେଠିକୁ, ସିଏ ତାଙ୍କର ଦାବି ଶୁଣି କ'ଣ ସେ କାଗଜର ମାସେ ପରେ ତୁମ କଥା ବିଚାର କରିବି, ଏଟା ମୁଁ ଦେଖିବି, ଇନକ୍ୱାରି କରିବି ଆଉ ବୋଲିକି କାଗଜ ଦେଇଦେଲେ। ସେ କାଗଜଟା ଫିଙ୍ଗି ଦେଇକି ଆସିଲା। ଫିଙ୍ଗି ଦେବା ଫଳରେ ସେଠି ଗୋଟେ ଉତ୍ତେଜନା ସୃଷ୍ଟି ହେଲା। ଯଦି ଏମାନେ ସାଙ୍ଗେ ସାଙ୍ଗେ ଯାଇଥାନ୍ତେ ବା 3 ତାରିଖରେ, 4 ତାରିଖରେ ବି କିଛି ତାଙ୍କ ସାଙ୍ଗେ କଥାବାର୍ତ୍ତା କରିଥାନ୍ତେ, କ'ଣ ହେଇଥାନ୍ତା, କିଛି ଏସବୁ କାଣ୍ଡ ହୋଇନଥାନ୍ତା। ପୋଲିସ ପରବର୍ତ୍ତୀ ସମୟରେ ରାଗିକରି ସେଠି କିଏ ଚାପୁଡ଼େଇ ବି କ'ଣ SDPOକୁ ଆଉ କାହାକୁ ପୋଲିସମାନଙ୍କୁ, ଯେତେବେଳେ ପୁଞ୍ଜୀଭୂତ ରାଗଟା ଭିତରେ ଅଛି, କୋହଟା ଅଛି, ମା ଭଉଣୀକୁ ରେପ୍ କରିଛନ୍ତି, ଟଙ୍କା ପଇସା ଲୁଟି ନେଇଛନ୍ତି, କିଏ ସମ୍ଭାଳିବ? କେହି ସମ୍ଭାଳି ସେଟା ଗୋଟେ ପୁଞ୍ଜୀଭୂତ ଗ୍ୟାସ୍ ହେଇକି ଥିଲା। ଗୋଡ଼େଇଲେ ସେମାନେ, ଯେମିତି ଦୌଡ଼ିଲେ, ଗୋଟେ ଭାଷା, କଡ଼ା ଭାଷା କହି ତାଙ୍କୁ ଗୋଡ଼େଇଲେ। ଗୋଡ଼େଇ ଯେ ପାଇଛନ୍ତି ପିଟିଛନ୍ତି। ଯାହା ଆଶା କରୁଛୁ, ଆମେ ତ ଦେଖିନୁ, ଆଉ ଭିଡ଼ିଓ ଯାହା କହୁଛି, ଯାହା ଦେଖୁଛୁ ଆମେ, କି ଆଉ କ'ଣ କ'ଣ କଥା ହେଇଛି। ସେଠୁ ଥାନା ପର୍ଯ୍ୟନ୍ତ ସେମାନେ କ'ଣ ଦୌଡ଼ିଲେ। ଥାନା ଯେତେବେଳେ ଦୌଡ଼େଇ ନେଲେ, ତହସିଲଦାର ଯାହା କହୁଥିଲେ, ଯେତେବେଳେ ଦୌଡ଼େଇଲେ, ଆମେ କ'ଣ କରିଥାନ୍ତୁ ଦାବି ଆଉ ଥାନା ଭିତରେ ପଶିଲେ। ତ ଥାନାରେ ଆସି ସେଟା ସବୁ ପୋଡ଼େଇ ଦେଲେ। ସେ ରାଗଟା ସମୟରେ ଆଉ ସେମାନେ କିଛି ଜାଣିପାରିଲେ ନାହିଁ କିଏ କିଏ କଲେ, କ'ଣ କଲେ। ସେ ପର୍ଯ୍ୟନ୍ତ ଠିକ୍ ଅଛି। ତେବେ ଏସବୁ ଘଟଣା କାହିଁକି ଘଟିଲା? ପୋଲିସର ଅବହେଳା କାରଣରୁ ଏସବୁ ଘଟିଲା ବୋଲି ଆମେ ଅଭିଯୋଗ କରୁଛୁ। ତେଣୁ ଏ ଅଭିଯୋଗ, ଏଇ ପୋଲିସ ଯେଉଁ ଅବହେଳା କଲା, ଏତିକି ସମୟ ତାଙ୍କ କାରଣରୁ ଥାନା ପୋଡ଼ିଲା। ଆମ ପିଲାମାନଙ୍କ କାରଣରୁ, ଜନସାଧାରଣ କାରଣରୁ ଥାନା ପୋଡ଼ି ହେଇନି, ପୋଲିସର ଅବହେଳା କାରଣରୁ ଥାନା ପୋଡ଼ି ହେଇଛି। ଯେଉଁମାନେ ପୋଡ଼ିଛନ୍ତି ପୋଡ଼ିଛନ୍ତି, ପ୍ରତିବାଦ କରି ପୋଡ଼ିଛନ୍ତି। ତେଣୁ ଆମେ ଏ ପୋଲିସକୁ ଏଥିପାଇଁ ଦାୟୀ କରୁଛୁ। ଆଉ ଆଜିର କନଫରେନ୍ସରେ ଆମେ ଏତିକି ଦାବି କରୁଛୁ, ଯେଉଁମାନଙ୍କ ପାଇଁ ଏତେ କାଣ୍ଡ ହେଲା, ଯେଉଁ IIC ଚାଲାଣ କରୁଥିଲେ ଗଞ୍ଜେଇ, ଯେଉଁ ହୋମଗାର୍ଡ଼ ଦୁଇଟା ତାଙ୍କ ସାଙ୍ଗେ ଥିଲେ ଆଉ ଡ୍ରାଇଭର ଥିଲା, ଆଗେ ସେମାନଙ୍କୁ ଗଞ୍ଜେଇ କେସ୍ରେ ଚାଲାଣ କରାଯାଉ। ସାଧାରଣ ଲୋକଟେ ଗଞ୍ଜେଇ ନେଇକି ଗଲେ ତାକୁ ଯଦି ଚାଲାଣ କରୁଛନ୍ତି, ଯେଉଁ ଗାଡ଼ିରେ ଯାଉଥିବ, ବାଇକ୍ରେ ଯାଉଥିବ, କ'ଣ ସାଙ୍ଗରେ କାହା ସହ ଯାଉଥିବ, ତାକୁ ବି ସହଯୋଗୀ ବି ଚାଲାଣ କରୁଛନ୍ତି, ଆରେଷ୍ଟ କରିକି ଭିତରେ ମାରୁଛନ୍ତି। ସେଇଭଳି ଏଇ ଗଞ୍ଜେଇ କେସ୍ରେ, ଫେରିଆ ଗଞ୍ଜେଇ କେସ୍ରେ ଆଜିର ଦିନରେ ଯେଉଁମାନେ ସବୁ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଆଗେ ଚାଲାଣ କରାଯାଉ। ଆମର ନଜରରେ ଆମେ ଦେଖୁଛୁ ଯେଉଁ ଚାନ୍ଦା ହେଉଛି ବା ଗଞ୍ଜେଇ ବିକୁଛନ୍ତି ଥାନାବାଲା, ବିକିକରି ତାର ଚାନ୍ଦା SDPOକୁ ଦେଉଛନ୍ତି, ତା ଉପରେ DSPକୁ ଦେଉଛନ୍ତି, ତା SPକୁ ପାଖେ ସେଟା ଚାନ୍ଦା ବା ମାସିକିଆ ବଟି ଯାଉଛି। ତେଣୁ ଏମାନେ ବି ସେଇଥିରେ ସହଯୋଗୀ ଅଛନ୍ତି ବୋଲି ଆମେ ଅଭିଯୋଗ କରୁଛୁ, ଦାବି କରୁଛୁ ଯେ ସେମାନେ ବି ସେଇଥିରେ ସହଯୋଗୀ ଅଛନ୍ତି। ଆଉ ସେଇଥିପାଇଁ ଗଞ୍ଜେଇ ଏତେ କୁଇଣ୍ଟାଲ କୁଇଣ୍ଟାଲ ଚାଲାଣ ହେଲେ ବି ଧରା ପଡ଼ୁନାହିଁ ଏବଂ ଆମ ଜିଲ୍ଲାଟା ବଦନାମ ହେଉଛି, କନ୍ଧମାଳ ଜିଲ୍ଲା ବଦନାମ ହେଉଛି। ତେଣୁ ଏଇମାନେ ବି SDPO, DSP ଆଉ SP ବି ୟାର ତଦନ୍ତ ପରିସରଭୁକ୍ତ ହୁଅନ୍ତୁ ଏବଂ ତାଙ୍କୁ କାର୍ଯ୍ୟର ନିଲମ୍ବନ କରିବା ସାଙ୍ଗେ ସାଙ୍ଗେ ଏମାନଙ୍କ ବିରୁଦ୍ଧରେ NDPS ଆକ୍ଟରେ ଧାରା ଲାଗୁ କରି ଏମାନଙ୍କୁ ବି ଗିରଫ କରିବା ପାଇଁ ଆମେ ଦାବି କରୁଛୁ। ୟାକୁ ଆମେ ଦାବି କରୁଛୁ। ଏଇ ଦାବିଟାକୁ ଆପଣମାନଙ୍କ ଜରିଆରେ ସର୍ବସାଧାରଣଙ୍କର ସମର୍ଥନ ହାସଲ ଏବଂ ତାଙ୍କୁ ଗୋଟେ କ'ଣ ୱାର୍ଣ୍ଣିଂ କହିବା, ଲେସନ୍ ଯେ ପୁଞ୍ଜୀଭୂତ ରାଗଟା କିଭଳି ତାର ଆକାର ଧାରଣ କରେ, ତାକୁ ଜଣାଇବା ପାଇଁ, ରାଜ୍ୟ ସରକାରକୁ, ଦେଶବାସୀକୁ ଜଣାଇବା ପାଇଁ ଆମେ ସେଦିନ ଗୋଟେ ସମାବେଶ କରିଛୁ। ତାକୁ ପ୍ରତିବାଦ କରିକି ପରବର୍ତ୍ତୀ ସମୟ, ଆଉ ଟିକେ ରହିଗଲା, ପରବର୍ତ୍ତୀ ସମୟରେ ଗଞ୍ଜେଇ ଧରିଲା ପରେ ଯେତେବେଳେ ଆମ ଲୋକ ପ୍ରତିବାଦ କଲେ, ସେଇଠି ବସିଲେ ଆଉ ତାଙ୍କର ଗଲତି ପାଇଁ କିଏ କିଏ ପୋଲିସ ଅଫିସର ମାଡ଼ ଖାଇଲେ, ତାକୁ ପ୍ରତିହିଂସା ପରାୟଣ ହୋଇ ପୋଲିସ ଯେଉଁଭଳି ଭାବରେ ଆମ ଲୋକଙ୍କୁ ପିଟିଲା, ହାତ ଗୋଡ଼ ଭାଙ୍ଗିକି ପିଟିଲା, ଯେ ମୂର୍ଚ୍ଛା ହେଇଗଲେ ପାଣି ପିଆଇ ପିଟିଲା, ସେଟାକୁ ଆମେ ଘୋର ପ୍ରତିବାଦ କରୁଛୁ। ଆମେ କହିବାକୁ ଚାହୁଁଛୁ, ଯଦି ଆମ ଲୋକ ଗଞ୍ଜେଇ ଚାଲାଣ କଲେ ଆମ ଲୋକ ଗିରଫ ହେଉଛି, ତେଣୁ ଯଦି ପୋଲିସ ବାଲା ଯଦି କିଏ କଲେ ସେ ବି ଗିରଫ ହେବା ଦରକାର। ଆମ ଲୋକ ମାଡ଼ ମାରିଲେ ପୋଲିସ ବାଲା ସାଙ୍ଗେ ସାଙ୍ଗେ ତାକୁ ଦଫା ପକେଇକିରି ତାକୁ ଜେଲ୍ ପଠାଇ ଦେଉଛି। ତେଣୁ ପୋଲିସ ବାଲା ତ ନିର୍ଦ୍ଧୁମ ପିଟିଛି, ଗୋଡ଼ ହାତ ଭାଙ୍ଗିକିରି ପିଟିଛି, ତାକୁ କାହିଁ ଚାଲାଣ କରାଯିବନି? ତାଙ୍କୁ ବି ଚାଲାଣ କରିବା ପାଇଁ ଆମେ ଆରେଷ୍ଟ କରି ଚାଲାଣ କରିବା ପାଇଁ ଆମେ ଦାବି ରଖୁଛୁ। କେସ୍ କରିବା ପାଇଁ ଆମ ଲୋକ ଯେଉଁ ପୁଡ଼େଇଛନ୍ତି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।